ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ତ ଏଇ ଲେବର କାର୍ଡ଼ ମାଧ୍ୟମରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ଆମ ଓଡ଼ିଶା ସରକାରଙ୍କ ତରଫରୁ ଯାହାକି ବହୁତ ବଡ଼ ଘୋଷଣା କରାଯାଇଛି। ତ ଯେଉଁମାନଙ୍କ ପାଖରେ ଏଇ ଲେବର କାର୍ଡ଼ ରହିଛି, ସେମାନଙ୍କୁ ଯାହାକି 40,000 ଟଙ୍କା ପର୍ଯ୍ୟନ୍ତ ଯାହାକି ସରକାର ପ୍ରଦାନ କରିବେ। ତ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଆମର ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବା ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଯାହାକି ରାଜ୍ୟରେ ଥିବା ସମସ୍ତ ଶ୍ରମିକମାନଙ୍କୁ ଯାହାକି ଲେବର କାର୍ଡ଼ ଯୋଗାଇ ଦିଆଯାଇଛି। ତ ଏଇ ଲେବର କାର୍ଡ଼ ମାଧ୍ୟମରେ ଯାହାକି ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଆମର ଶ୍ରମିକମାନଙ୍କ ପାଇଁ ବହୁତ ସାରା ଯୋଜନା କରାଯାଇଛି, ଯେଉଁଥିରେ କି ଆପଣମାନେ ଏହି ଯୋଜନାର ଲାଭ ନେବା ପାଇଁ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ରାଜ୍ୟ ସରକାର ପୁଣି ଆପଣମାନଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ଯାହାକି 40,000 ଟଙ୍କା ପ୍ରଦାନ କରିବେ। ତ ଏଇ 40,000 ଟଙ୍କା ବାର୍ଷିକ ଆପଣମାନଙ୍କୁ ପ୍ରଦାନ କରାଯିବ। ତ କେଉଁମାନେ ଏହି ଯୋଜନାର ଲାଭ ନେଇପାରିବେ, ଆସନ୍ତୁ ଡିଟେଲ୍ସ ଜାଣିବା। ତ ଯାହାକି ଦେଖିପାରୁଥିବେ, ଆମର ନୋଟିସଟି ଜାରି କରାଯାଇଛି Odisha Building and Other Construction Worker Welfare Board, ଯେଉଁଥିରେ କି 11 ତାରିଖ ଦିନ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି 2023 ଏବଂ 24 ଶିକ୍ଷାବର୍ଷ ପାଇଁ ସମସ୍ତ ଯାହାକି ଲେବର କାର୍ଡ଼ଧାରୀମାନଙ୍କ ପରିବାରକୁ ପିଲାମାନଙ୍କ ପାଠପଢ଼ା ପାଇଁ ଯାହାକି ସରକାରଙ୍କ ତରଫରୁ ଏଜୁକେସନ୍ ବା ପଢ଼ା ବାବଦରେ ଟଙ୍କା ପ୍ରଦାନ କରାଯିବ, ଯେଉଁଥିପାଇଁ ଅନଲାଇନ୍ ଆବେଦନର ସମୟ ଯାହାକି 10 ତାରିଖରୁ ଆପଣଙ୍କର ଆରମ୍ଭ ହୋଇ 31/5 ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଯାହାଦ୍ୱାରା ଆପଣମାନେ ଯେଉଁମାନେ ଅନଲାଇନ୍ ଆବେଦନ କରିବେ, ତ ଆପଣମାନଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ଯାହାକି ସରକାର 40,000 ଟଙ୍କା ପ୍ରଦାନ କରିବେ। ଏହାଛଡ଼ା ଦେଖନ୍ତୁ, ଯାହାକି ଗାଇଡ଼ଲାଇନ୍ ରହିଛି, ତ କେଉଁମାନଙ୍କୁ ଏଥିରେ ଟଙ୍କା ପ୍ରଦାନ କରାଯିବ ନା ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏହି ମାଧ୍ୟମରେ ସରକାରଙ୍କ ରେଜିଷ୍ଟ୍ରେସନରେ ଯେଉଁମାନେ ଲେବର କାର୍ଡ଼ଧାରୀ, ତ ଏଇ ଲେବର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି ଏବଂ ଆପଣମାନେ ଯଦି ପ୍ରତ୍ୟେକ ବର୍ଷ ଏଇ ଲେବର କାର୍ଡ଼କୁ ଯାହାକି ରିନ୍ୟୁ କରୁଥିବେ, ତ ରିନ୍ୟୁ କରୁଥିଲେ ତାହେଲେ ଆପଣମାନେ ଏହି ସୁବିଧାର ଲାଭ ନେଇପାରିବେ। ତ ଦେଖନ୍ତୁ, ଯାହାକି financial assist under the scheme is being, ତ ଏଥିରେ ଯାହାକି ମେନସନ୍ କରାଯାଇଛି, ଯଦି କୌଣସି ରେଜିଷ୍ଟର ବେନିଫିସିଆରୀ ତାଙ୍କର ଯାହାକି ଦୁଇ ଜଣ ଝିଅ କିମ୍ବା ପୁଅମାନଙ୍କ ପାଇଁ ଏହି ଲାଭ ପାଇପାରିବେ। ଯାହାକି ଯଦି ଆପଣମାନଙ୍କର ପୁଅ କିମ୍ବା ଝିଅ ଷଷ୍ଠ ଶ୍ରେଣୀରୁ ଅଧିକ ପାଠ ପଢ଼ୁଛି, ତାହେଲେ ଏହି ଯୋଜନା ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ଯାହାକି ଡିଟେଲ୍ସ ଏଠାରେ ଆପଣମାନଙ୍କୁ ମେନସନ୍ କରାହେଇଛି, ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କର ଝିଅ କିମ୍ବା ପୁଅ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀର ଝିଅ ପିଲା ହୋଇଥାଏ, ତାହେଲେ ବର୍ଷକୁ ଯାହାକି ସରକାର 2000 ଟଙ୍କା ପ୍ରଦାନ କରିବେ। ଏହାଛଡ଼ା ଦେଖି ଅଷ୍ଟମ ଶ୍ରେଣୀରୁ ଯଦି ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ଯାହାକି 2000 ଟଙ୍କା, ପୁଅ କିମ୍ବା ଝିଅ ହୋଇଥିଲେ ଆପଣ 2000 ଟଙ୍କା ପାଇବେ। ସେହିପରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯାହାକି 3000 ଟଙ୍କା ବାର୍ଷିକ ଏବଂ ଦଶମ ଶ୍ରେଣୀରେ ଯଦି ଆପଣମାନଙ୍କ ପିଲା ପାଠ ପଢ଼ୁଥାନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 4000 ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଦେଖନ୍ତୁ, ଯଦି ଆପଣମାନଙ୍କ ପିଲା 90%ରୁ ଅଧିକ ମାର୍କ ରଖି ଦଶମ ଶ୍ରେଣୀ ଯାହାକି ପରୀକ୍ଷା ପାସ୍ ହୁଏ, ତାହେଲେ ଯାହାକି ୱାନ୍ ଟାଇମ୍ ଆପଣଙ୍କୁ 10,000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ସେହିପରି 11th ଏବଂ 12 ପାଇଁ ଯାହାକି +2 ପିଲାମାନଙ୍କ ପାଇଁ ଯାହାକି 5000 ଟଙ୍କା ସରକାର ପ୍ରତିବର୍ଷ ପ୍ରଦାନ କରିବେ। ଏହାଛଡ଼ା ଦେଖନ୍ତୁ, ଯଦି ଆପଣଙ୍କ ପିଲା BA କିମ୍ବା BSc ଅର୍ଥାତ୍ +3 ବା PG ଆଦି ପାଠ ପଢ଼ୁଥିଲେ, ଯାହାକି ଦେଖନ୍ତୁ 7000 ଟଙ୍କା ସରକାରଙ୍କ ତରଫରୁ ବାର୍ଷିକ ପ୍ରଦାନ କରାଯିବ। ଏହାଛଡ଼ା ମଧ୍ୟ ରହିଛି, ଦେଖନ୍ତୁ, ଯଦି ଆପଣମାନଙ୍କ ପିଲା ବିଟେକ୍, MCA, MBA ବା B Pharm, M Pharm, hostel management ଆଜି ଦେଖି ଏଠାରେ ଦେଖିପାରୁଥିବେ, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନଙ୍କ ପିଲା ପାଠ ପଢ଼ୁଛି, ତାହେଲେ ଦେଖନ୍ତୁ ବାର୍ଷିକ ଆପଣଙ୍କୁ 40,000 ଟଙ୍କାର ସହାୟତା ସରକାରଙ୍କ ଠାରୁ ପ୍ରଦାନ କରାଯିବ। ସେହିପରି ବି.ଏଡ଼୍, ସିଟି ଏବଂ ନର୍ସିଂ ଯାହାକି ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ 10,000 ଟଙ୍କା ବାର୍ଷିକ ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ଯାହାକି ଉଭୟ ପୁଅ ଏବଂ ଝିଅଙ୍କୁ ଏହି ସୁବିଧା ମିଳିବ। ଏହାଛଡ଼ା ଯାହାକି ଦେଖନ୍ତୁ, 20% ଏଡ଼ିସନାଲ୍ ବେନିଫିଟ୍ ଯାହାକି ଝିଅମାନଙ୍କ ପାଇଁ ସରକାର ଏଠାରେ ଘୋଷଣା କରିଛନ୍ତି। ତ ଯଦି ଆପଣମାନଙ୍କ ପାଖରେ ଆମର ଲେବର କାର୍ଡ଼ଟିଏ ଅଛି, ତାହେଲେ ଆପଣମାନଙ୍କ ପିଲାଙ୍କୁ ଯାହାକି ଏହି ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ତ ଆସନ୍ତୁ ଏବେ ଜାଣିବା କେମିତି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ ଏବଂ ଅନଲାଇନ୍ ଆବେଦନ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି। ତ ଦେଖନ୍ତୁ, ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନର ଅପସନ୍ ଅଛି। ଅର୍ଥାତ୍ ଆପଣମାନେ ଆପଣମାନଙ୍କର ପିଲାଙ୍କର ଆଧାର କାର୍ଡ଼, ନିଜର ଆଧାର କାର୍ଡ଼ ଏବଂ ଯାହାକି ରହିଛି ମୋବାଇଲ ନମ୍ବର ଆଦି ଦେଇ ଏଠାରେ ଆପଣ ଅନଲାଇନ୍ କରିପାରିବେ। ତ ଅନଲାଇନ୍ ଆବେଦନର ତାରିଖ ଯାହାକି 10 ତାରିଖରୁ ଆରମ୍ଭ ହୋଇଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ତ ଦେଖନ୍ତୁ, ଏଠାରେ ଆପଣ ଡିଟେଲ୍ସ ଦେଇଛି, ଆପଣ ରେଜିଷ୍ଟ୍ରେସନ୍ ଏଠାରେ କରିପାରିବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ତ ରେଜିଷ୍ଟ୍ରେସନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଲଗ୍ଇନ୍ର ଅପସନ୍ ଆସିବ। ତ ଲଗ୍ଇନ୍ ଅପସନ୍ ଆସିଲା ପରେ ଯାଇକି ଏଠି ଦେଖନ୍ତୁ, ବେନିଫିସିଆରୀ ଆପଣଙ୍କର ଏଠି ଆପଣଙ୍କର ସ୍କିମ୍ ଏବଂ ଏଲିଜିବିଲିଟି ଅପସନ୍ ଚୁଜ୍ କରିବେ। ତ ସ୍କିମ୍ ଏବଂ ଏଲିଜିବିଲିଟି ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସମସ୍ତ ପ୍ରକାର ଯାହାକି ଆବଶ୍ୟକ ଯାହାକି ରହିଛି ସ୍କଲରସିପ୍, ସେଠାରେ ଆପଣ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ଯାହାକି ନିର୍ମାଣ ଶ୍ରମିକ ଯାହାକି କଲ୍ୟାଣ ଯୋଜନାର ଏଜୁକେସନ୍ ଆସିଷ୍ଟାଣ୍ଟ, ଏଠି ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କରିବେ। ତ ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମେ ଏକାଡେମିକ୍ ଇୟର୍ ଯାହାକି ରହିଛି 2023-24, ଏଠାରେ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ସ୍କିମ୍ର ନାମ ଏବଂ ଯାହାକି ଡିପାର୍ଟମେଣ୍ଟ ନାମ ମଧ୍ୟ ଶୋ କଲା। ତାପରେ ଏଠି ଦେଖନ୍ତୁ, ବାପା କିମ୍ବା ମାଆଙ୍କର ଯାହାକି ଏଠାରେ ଆପଣଙ୍କୁ ସେଇ ଲେବର କାର୍ଡ଼ ID ଦେବା ପାଇଁ ପଡ଼ିବ। ତ ଲେବର କାର୍ଡ଼ ID ଦେଇସାରିଲା ପରେ ଏଠି ଭେରିଫାଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ନାଁ ଶୋ କରିବ, ଆପଣଙ୍କର କ୍ୟାଟେଗୋରୀ ବା ଏଜ୍, ଆପଣଙ୍କର ଆପ୍ଲିକାଣ୍ଟ ଜେଣ୍ଡର, ତାପରେ ଏଠି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରୋଫାଇଲ୍ ଫଟୋ ଦେଇସାରିଲା ପରେ ଯାହାକି ଆବଶ୍ୟକ ଡକୁମେଣ୍ଟ ଆପଣଙ୍କର ଯାହା ରହିଛି, ଏଠାରେ ଆପଣ ପୂରଣ କରିବେ। ଯାହାକି ଡିଟେଲ୍ସ ଆପଣ ପୂରଣ କରିସାରିଲା ପରେ ଦେଖନ୍ତୁ, ତାପରେ ଏକାଡେମିକ୍ ଇନଫର୍ମେସନ୍। ତ ଏଇ ଏକାଡେମିକ୍ ଇନଫର୍ମେସନ୍ରେ ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଲେବୁଲ୍ ଯାହାକି ରହିଛି ଦୁଇ ପ୍ରକାର, ଗୋଟେ ଜୁନିୟର ଲେବୁଲ୍ ଯାହାକି 6ରୁ 10th ଏବଂ ସିନିୟର ଲେବୁଲ୍ +2 ଏବଂ ଏବଭ୍। ତ ସେଇ ଅନୁସାରେ ଆପଣ ଏଠାରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର କୋର୍ସର ନାମ ଲେଖିବେ। ଯଦି ଆପଣ +2ରୁ ଅଧିକା ଅଛନ୍ତି, ତାହେଲେ ଏଠି +2 ଡିଟେଲ୍ସ ଆପଣଙ୍କୁ 10th କ୍ଲାସ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତା ଛଡ଼ା ଏହାପରେ ଯାହାକି କେଉଁ କଲେଜରେ ଆପଣ ବା କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ତା'ର ଡିଟେଲ୍ସ ମଧ୍ୟ ଦେବେ ଏବଂ ଯାହା ଯାହା ଆପଣଙ୍କର ରେଜିଷ୍ଟ୍ରେସନର ID, registration number, admission date ଆଦି ସମସ୍ତ ଡକୁମେଣ୍ଟ ଦେଇସାରିଲା ପରେ ଯାହାକି ଏଠାରେ ଆପଣଙ୍କୁ ଏକ୍ଜାମ୍ ଯେଉଁ ପାସ୍ କରିଥିବେ, ତା'ର ଡିଟେଲ୍ସ ଦେବେ। ଦେଇସାରିଲା ପରେ ଶେଷରେ ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍ ମାଗିବ। ତ ଏଇ ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ IFSC code, bank name, branch name ଆଦି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇସାରିଲା ପରେ ଯାହାକି ଆପଣଙ୍କର ଏଠାରେ ସବମିଟ୍ର ଅପସନ୍ ଆସିବ। ତ ମୁଁ ଯେହେତୁ ଏଠାରେ ମୋ ପାଖରେ କୌଣସି ଆବଶ୍ୟକ ଡକୁମେଣ୍ଟ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ବତେଇଦେଲି, ଏହି ପ୍ରୋସେସ୍ରେ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଏହା ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି ଏହି ଆବେଦନ କରିବା ପାଇଁ, ତ ଆପଣ ମୋ ସେବା କେନ୍ଦ୍ର ସେଠାରେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର ଯାହାକି ସ୍କୁଲ କିମ୍ବା କଲେଜ ସହିତ ମଧ୍ୟ କଣ୍ଟାକ୍ଟ କରି ଆପଣ ଏହି ଫର୍ମ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏହି ସୁବିଧା ମିଳିପାରିବ। ଧନ୍ୟବାଦ।